Good morning. Hello ଭାଇ, ନମସ୍କାର। Welcome to my channel Sumit Odia blogs. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ଆସିଲା ଆଉ ନୂଆ ଘର ଆପଣମାନେ ଦେଖିଥିଲେ ଘର ମୁଁ ଆପଣଙ୍କୁ ଦେଖାଉଛି ପୁରା ଇଣ୍ଟେରିୟରଟା ଭିତରେ କ'ଣ କେମିତି ସବୁ ଅଛି। ଆଉ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ତ ଏଇଟା ରହିଲା ଆମ ଡ୍ରଇଂ ରୁମ୍ଟା, ଦେଖିପାରୁଥିବେ। ଏଇଟା ଆମର ଆକ୍ୱାରିୟମ୍ ରହୁଛି। ତ ଦେଖନ୍ତୁ, ଆମେ ତ ବ୍ୟାଚଲର୍ ଘର। ଏଇଟା ହେଉଛି ଆମ ବେଡ଼ରୁମ୍ଟା। ଏଇଟା ହେଉଛି ଆମର ଠାକୁର ଘର ପୂଜା ପୂଜା ବି ଗୋଟେ ତାର ଗୋଟେ ଷ୍ଟାଣ୍ଡଟା ଗୋଟେ ଅଛି। ଇଏ ହେଲା ଆମର ତାଜା ଉପରେ ରହିଲା। ଆଉ ଇଏ ହେଉଛି କଥା। ଆଉ ଏପଟେ ଆମର ରହୁଛି ରୋଷେଇ ଘର। ଯେ ଏ ଦେଖିବାରେ ଆପଣ ଏଇ ଘରେ ଆମର ବ୍ଲଗ୍ ସବୁ ଆସିବ ହେଲା। ଏଇଟା ହେଉଛି ଆମ ରୋଷେଇ ଘର, ସବୁ ଜିନିଷ ସବୁ ଅଛି। ଆଉ ଏଇଟା ରହିଲା ଆମର ତ ୱାସରୁମ୍, ଚେୟାର ଫେୟାର ସବୁ ପଡ଼ିବ। ତ ଏଇ ହେଉଛି କଥା। ତ ଆଜି ହେଉଛି ସଣ୍ଡେ, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା। ଯେହେତୁ ସଣ୍ଡେ ଅଛି, ରବିବାର ଅଛି, ତ ଆଜି ଗୋଟେ ପଖାଳ ଉପରେ ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା। ପଖାଳ କ'ଣ କି, ଗୋଟେ ଖରା ଯେମିତି ହେଉଛି, ଆପଣ ତ ଜାଣିଥିବେ ଯେଉଁ ଭୁବନେଶ୍ୱର ଯେଉଁ ଖରା, ଦେଖନ୍ତୁ ଏବେ ବି କିନ୍ତୁ ଖରା ମାରୁଛି, ପୁରା କାଚ ଖରା, ପୁରା ଅଲଗା ପ୍ରକାର ଖରା, ତ ଜାଣିପାରୁଥିବେ। ଆଉ ଆଜି ଯେହେତୁ ଗୋଟେ ଆମର ପଖାଳ, ପଖାଳ ସହିତ ଗୋଟେ ଅଣ୍ଡା ଆମଲେଟ୍ କ'ଣ କରିବା ଆଉ କ'ଣ ଭଜା ଭଜା କରିବା, ଖାଇବା। ଆଉ ଦହି ଅଛି, ତ ଦହି ତ ଅଛି, ଦହି ପଖାଳଟା ଆଜି ହେବ। ଆଉ ଆଜି ଫାଷ୍ଟ ଅଫ୍ ଅଲ୍ ମୋର ଆଜି କାମ କ'ଣ କି, ଆଜି ମୁଁ ଯିବି ମୋ ଗାଡ଼ି ସର୍ଭିସିଂ କରିବାକୁ ଯିବି। ସର୍ଭିସିଂ କ'ଣ, ଦେଖନ୍ତୁ, ମୁଁ ଦେଖୁଛି ଗୋଟେ ଜିନିଷ। ମୋର ଆଗ ଚକା ଯେଉଁ ପୁରା ବେଣ୍ଡ ହେଇଯାଇଛି ହେଲା। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମଝିରେ, ଛୋଟ ଆକ୍ସିଡେଣ୍ଟ ହେଇଥିଲା। ଆଗ ଚକା ପୁରା ବେଣ୍ଡ ହେଇଛି, ଚକାଟା ଯେଉଁ ମଡ଼ଗାର୍ଡ଼ଟା ପୁରା ବାଜୁଛି, ମଡ଼ଗାର୍ଡ଼ ପୁରା ବାଜୁଛି, ଚକାରେ ଘଷି ହେଉଛି। ତ ଏଇଟା ଆଜି ଦେଖେଇବି, ସର୍ଭିସିଂ କରିବାକୁ ଯିବି ଆଉ ପ୍ଲସ୍ ଆମର ମୋବିଲଟା ଚେଞ୍ଜ କରିଦେବା। ଆଉ ତ ଏଇ ହେଉଛି କଥା। ଆଉ ଆଜିର ଦେଖନ୍ତୁ, ଆପଣ ବ୍ଲଗ୍ଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ ବିଶ୍ୱାସ କରନ୍ତୁ, ମାନେ ଯେହେତୁ ଜବ୍ ଫବ୍ ଛାଡ଼ିଲି ନା, ତ ମଝିରେ କିଛି ଟେନସନ୍ ହେଲା, ତ ମାନେ ଇଏ ହେଲା, ମୁଁ ବ୍ଲଗ୍ଟା ଟୋଟାଲ୍ କଣ୍ଟିନ୍ୟୁ କରିପାରିଲିନି। ତ ଅଲଗା ମାଇଣ୍ଡ ରହିଲା। ତ ସେଠି ନୂଆ ନୂଆ ଯାଇଛି ଜବ୍ରେ, ତ ସେଠି ମାନେ ଫୋକସ୍ କରିବାକୁ ପଡ଼ିଲା, ଟାଇମ୍ ଦେବାକୁ ପଡ଼ିଲା, ତ ବ୍ଲଗ୍ ଟୋଟାଲି ଆସିପାରିଲା ନାହିଁ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ଟାକୁ। ତ ମୁଁ ଏବେ ଯାଉଛି, ମାନେ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଗାଧା ଗାଧି କରିଦେଇକି ଟିକେ ବାହାର ଯିବା। କେଉଁଠି ଗାଡ଼ି ସର୍ଭିସିଂ କରିବାକୁ ପଡ଼ିବ ଆମର, କେଉଁଠି ମଞ୍ଚେଶ୍ୱର ଯିବା। ଆଜି ଥାର୍ଡ଼ ସର୍ଭିସିଂ ଅଛି, ଆଜି କରିଦେଇକି ତାପରେ ଜଳଖିଆ ଟିକେ କ'ଣ କରିବା। ଜଳଖିଆ ତ ଖିଆ କିଛି ହେଇନି, ଜଳଖିଆଟା କ'ଣ କରିବା। ଜଳଖିଆ କରିସାରିଲା ପରେ ଆସିଲେ ଆଉ ଖରାବେଳକୁ ପଖାଳଟା ମାଡ଼ ହେବ ଅଲଗା ପ୍ରକାର। ମାନେ ଚାଲିଲି, ଗାଧା ଗାଧି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆସି ପହଞ୍ଚିଗଲି ଜଳଖିଆ ଦୋକାନ। ଏଇଟା ହେଉଛି ସାମନ୍ତରାପୁର ଛକରେ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଅପୋଜିଟ୍ରେ ଅଛି, ଆକ୍ସିସ୍ ବ୍ୟାଙ୍କ ସାଇଡ଼୍ଟା। ଆଉ ତ ମଉସା ଭଲ କରନ୍ତି, ଚାଲନ୍ତୁ ଟିକେ ଖାଇଦେବା ଜଳଖିଆଟା। ଆଉ ତ ଆମର ଆସିଗଲା, ଦେଖିପାରୁଥିବେ, ପୁରା ଘୁଗୁନିଟା ପୁରା ମସ୍ତ, ପୁରା ମୋଟା ଘୁଗୁନିଟା, ତ ବୋବାଲ ଲାଗେ। ତ ସାଙ୍ଗ, ଚାଲନ୍ତୁ ଖାଇଦେବା। ଆଉ ମୁଁ ଆଉ ଗୋଟେ ବ୍ରେଡ଼୍ ଚପ୍ ନେଇଗଲି। ଆମର ସାମନ୍ତରାପୁର ଛକରେ ଅଛି ଦୋକାନଟା, ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଫ୍ରଣ୍ଟରେ ଦୋକାନଟା ଅଛି। ବଢ଼ିଆ ଦୋକାନ, ବଢ଼ିଆ ସବୁ ଜଳଖିଆ ମିଳେ। ଆଉ ଘୁଗୁନିଟା ପୁରା ପୁରା ମୋଟା ଘୁଗୁନିଟା କରିଛି, ତ ବଢ଼ିଆ ଲାଗୁଛି। ତ ଭିତରେ ପୁରା ସଫିସିଏଣ୍ଟ ଆଳୁ ଦିଆଯାଇଛି, ତ ବୋବାଲ ଲାଗେ ଖାଉଛି। ମୁଁ ତ ଆଗରୁ ଏଠି ଖାଇଛି। ଆପଣମାନେ କେବେ ଯାଉଥିବେ, ଖାଇବେ, ବୋବାଲ ଲାଗିବ, ମୋତେ କହିବେ। ଆଉ ସଫିସିଏଣ୍ଟ ଆଳୁ ଭିତରେ ଅଛି।
One hour later.
ତ ସାଙ୍ଗମାନେ, ମୁଁ ଆସି ସର୍ଭିସରେ ବସିଛି। ଏପଟେ ଘର ସର୍ଭିସ୍ ସେଣ୍ଟରଟା ସୁଜୁକିର। ଆଉ ଗାଡ଼ି ଭିତରେ ପଛପଟେ କାମ ଚାଲିଛି। ଏବେ ସବୁ ଲଞ୍ଚରେ ଖାଇବାକୁ ଗଲେ, ମୁଁ ଆସିକି ବ୍ଲଗ୍ଟା କରିନି। ତ ସାଙ୍ଗମାନେ, ସୁଜୁକି ସର୍ଭିସ୍ ସେଣ୍ଟର ଆସିଥିଲି ଆଉ ଗାଡ଼ି ସର୍ଭିସିଂ କରିବାକୁ। ମୁଁ ଆଉ ଷ୍ଟାର୍ଟିଂରୁ ବ୍ଲଗ୍ କରିନି। ଆଉ ଦେଖିଲି ତ ହାଲକା ଟିକେ ଭିତର କ୍ଲିପ୍ ନେଇଥିଲି, ଆଉ ଭିତରେ ତ ମୋବାଇଲ୍ ଆଲାଉ ନାହିଁ। ତ ସର୍ଭିସିଂ କରିବାକୁ ଆସିଥିଲି। ମୋର ଯେଉଁ ମଝିରେ ଥରେ ଆଗ ଗୋଟେ ରିସେଣ୍ଟଲି 4 ଦିନ ଖଣ୍ଡେ ହେବ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟ ହେଲା ବେଳକୁ କ'ଣ କି, ସାଇଡ଼୍ରେ ଗୋଟେ କ'ଣ କି ମାନେ ଇନ୍ସୁରାନ୍ସ ମାନେ ଫାଟି ଯାଇଥିଲା। ସେଟା ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିଛି। ତ ଏବେ ସେମାନେ ସବୁ ଲଞ୍ଚରେ ଗଲେ। ତ ଟାଇମ୍ ହେଇଯିବ କେତେ, ତାଙ୍କର ଆସୁ ଆସୁ 2:30, ଘଣ୍ଟାଟେ। ଭାଇ, ମୁଣ୍ଡ ପୁରା ଗରମ ହେଲାଣି। ଗଲେ ପଖାଳ ଫଖାଳ ମାଡ଼ କରିବା। ତ ଏବେ ଯାଉଛି ଟିକେ ବାହାରୁ ବୁଲି ଆସେ। ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ମାନେ ଗାଡ଼ି କାମ ସବୁ ସରିଲା ପରେ ଡାଇରେକ୍ଟ ଘରେ ପହଞ୍ଚି ପୁରା କଥା ହେବି। ଆଉ ମୁଣ୍ଡ ଥଣ୍ଡା ପାଇଁ ଟିକେ ମାରିଦେବା ଟିକେ।
3 hours later.
ସାଙ୍ଗମାନେ, ଫାଇନାଲି ସର୍ଭିସିଂ ସବୁ ଶେଷ। ପୁରା ଗାଡ଼ି ନୂଆ ହେଇକି ଆସିଲା। ମୁଁ ଏବେ ଆସି ଘରେ ପହଞ୍ଚିଲି। ଦେଖିପାରୁଥିବେ, ମୋ ପାଖରେ ପୁରା କଳା କଳା ପୁରା ଇଏ ଟ୍ୟାନ୍ ହେଇଗଲାଣି ପୁରା ଏକାଥରେ। ପୁରା ମୁଣ୍ଡ ଗରମ ହେଇଗଲାଣି ପୁରା। ଟାଇମ୍ କେତେ ହେଲାଣି? ପୁରା 3ଟା 52। ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ଏବେ ଯାଉଛି ପଖାଳଟା ବାଡ଼େଇବି।
ଦେଖୁଛି ପଖାଳ ସହିତ କ'ଣ ସବୁ ଅଛି। କିଛି ଯେହେତୁ ମୁଁ ଏକୁଟିଆ ଅଛି, ଆଉ କିଛି ବନେଇନି, ଯାହା ଥିଲା ସବୁ ନେଇ ଆସିବା, ଭଜା ଭଜା କ'ଣ ଥିଲା ନେଇ ଆସିବା, ଖାଇଦେବା। ମୁଁ କଥା ହେଉଛି ଖାଇକି। ସୋ ଗାଇସ୍, ପୁରା ଫ୍ରେଶ୍ ଫ୍ରାସ୍ ହେଇ ଆସିଗଲେ। ଦେଖନ୍ତୁ, ଦେଖିପାରୁଥିବେ ଦହି ପଖାଳ, ବସା ଦହି ପଖାଳ ପୁରା ଆସିଗଲା, ଅରୁଆ ପଖାଳ। ତା ସହିତ ଅଛି ଗୋଟେ ମିକ୍ସ ଭେଜ୍, ସନ୍ତୁଳା ଟାଇପ୍ର ଗୋଟେ ବନାଇଥିଲା ଯେଉଁଟା ଦେଖିପାରୁଥିବେ, ମିକ୍ସ ଭେଜ୍। ଇଏ ହେଲା ଆମର ଲଙ୍କା ଆଚାର, ଡାଲି ମିକ୍ସଚର ଆଉ କଲରା ଆଳୁ ଚିପ୍ସ। ଆଜି ରବିବାରେ, ଆଜି ଭେଜ୍ ମାଡ଼। ତ କ'ଣ କରିବା, ଯାହା ଥିଲା ସକାଳୁ ଭାଜିଥିଲି, ଆଉ ଟାଇମ୍ ମିଳିଲାନି କିଛି, ସକାଳୁ ପଳେଇଥିଲି ସର୍ଭିସିଂ କରିବା ପାଇଁ। ତ ଏବେ ଟାଇମ୍ ମିଳୁଛି ଟିକେ, ପଖାଳ ଭୋକ କଲା ସାଙ୍ଗତି ଟିକେ ଗଲେ କାଫି ହେଲା, ମାନେ ଖାଇଦେବା। ପଖାଳଟାକୁ ପୁରା ନଙ୍ଘାଇ ଗୋଳେଇବେ। ଦହି ପଖାଳ ଯେଉଁ ଖରା ଯେଉଁ ବାହାର ହେଉଛି, ଶାନ୍ତି। ଓ ବହି ଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ଛେଚା ଦିଆଯାଇଛି ନା, ଭଲ ହେଇଛି। କଲରା ଜୁସ୍ରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଛଣା ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିକି ପୁରା ପଳେଇଛି ଆମ କେଉଁଠି ଅକ୍ଷର ପାଖକୁ ପଳେଇଛି। ପଖାଳ ଖାଇ ପୁରା ଅଲଗା ଲେବୁଲ୍, ପୁରା ନିଦରେ ଶୋଇପଡ଼ିଥିଲି। ତ ଅକ୍ଷୟ ଆଉଛି ଉପରୁ, ଏ ଉପରେ ଠିଆ ହେଇଥିଲା ନା, ସେ ଯେଉଁ ଉପରେ ମାନେ ଆସୁଛି, ଡାକିଛି, ଆଇଲେ ତା ଗାଡ଼ି ନେଇକି ଯିବୁ ଟିକେ କ'ଣ ପୋଖରୀ ପୁଟରେ ଯିବୁ, ଭାସ୍କର ଆଡ଼େ ଟିକେ ଦେଖା ଦେଖି ହେବା। ଆଉ କାଲିଠୁ ତ କର୍ମକ୍ଷେତ୍ର, ଆଜି ଯେହେତୁ ରବିବାର ଛୁଟି ଅଛି, ତ କାଲିଠୁ ମାନେ ନିଜ କାମରେ ସବୁ ବ୍ୟସ୍ତ ରହିବେ। ତ ଆଜି ଟିକେ ଯେହେତୁ ଛୁଟି ଅଛି, ଯିବେ କ'ଣ ଟିକେ କ'ଣ ଖିଆପିଆ କରିବା, ଆପଣ ଦେଖିବା। ଆଉ ଏଇ ହେଉଛି କଥା। ଅକ୍ଷୟ ଆସୁ, କଥା ଯିବା ଆମେ। ଆଉ ମୋ ଷଣ୍ଢ ପୁରା ଆଜି ଚିକ୍ ଚିକ୍ କରୁଛି ଆଉ ରେଡ଼ି। ତ ଆମେ ଅକ୍ଷର ମୋର ଆସୁଛୁ, ଦେଖନ୍ତୁ, ହେଲମେଟ୍ କିଣିବା ପାଇଁ। ଅଲଗା ପ୍ରକାର ସବୁ ହେଲମେଟ୍ ସବୁ ଅଛି ଆଉ ନା। ଆଜି ଅକ୍ଷର ମୋର ଆସି ହେଲମେଟ୍ କିଣିବା ପାଇଁ। ଅକ୍ଷର ଗୋଟେ ହେଲମେଟ୍ କିଣିବ। କୋଉଟା ବଢ଼ିଆ ହେଇଛି, କଷ ଲାଗୁଛି ହେଲମେଟ୍ଟା।
ଦେ ଫୋନଟା ଦେ ଟିକେ।
ଓହ, କଷ କଷ ସବୁ ରାଇଡ଼ିଂ ହେଲମେଟ୍, ଅଲଗା ପ୍ରକାର ସବୁ ହେଲମେଟ୍ ଅଛି। ତୁ କୋଉଟା ନେବୁ?
ସେଇଟା।
ହଁ, ଏଇଟା ନା, ଏଇଟା ସିଲେକ୍ଟ ହେଇଛି ନା କ'ଣ? ଏଇ ଷ୍ଟିକର ଲଗେଇବୁ, ଭଲ ଲାଗିବ, ପକ୍ଷୀ ପକ୍ଷୀ।
ଲଗେଇବା ଦେଖିବା। ଦେ ଫୋନଟା ଦେ, ମୁଁ ଖାଲି କଲ୍ କରେ।
କୋଉଟା ଭଲ ଲାଗୁଛି? ସେ ଯେଉଁ, ହଁ, ସେଇଟା ଭଲ ଲାଗୁଛି ଟିକେ, ସିଲଭର କଲର୍ଟା ଅଛି।
ସିଲଭର କଲର, ଆମର ସବୁ ସିଲଭର।
କଷ ଲାଗୁଛି ରେ ଭାଇ। ଏଇଟା ବି ସ୍କ୍ରାଚ୍ ରେଜିଷ୍ଟାନ୍ସ ଅଛି ଗ୍ଲାସଟା। ସ୍କ୍ରାଚେସ୍ ତ ହେବ, ଅଲରେଡ଼ି ସ୍କ୍ରାଚେସ୍ ହେବ।
ସ୍କ୍ରାଚ୍ ହବନି।
ଗୋଟେ ସାଇଜ୍ ସବୁ କଷ କଷ ହେଲମେଟ୍ ସବୁ ଅଛି। କ'ଣ କହୁଛୁ? ଆମେ ଗୋଟେ ଚୁଜ୍ କରି ନେଇକି ଆପଣ ଦେଖୁଛୁ। ଆଉ ଏଇଟା ଫାଇନାଲ୍ କଲା ନା, ପରଫେକ୍ଟ ଅଛି। ବାପା ପାଇଁ ନା?
ନାଇଁ, ଘରେ କିଏ ଆସିଲେ ଯିବ।
ଭଲ ଅଛି, ରେଡ଼ି। ଏଇଟା ଫାଇନାଲ୍। ଚାଲ, ବିଲିଂ କର। ତ ଆମର କିଣା ହେଇଗଲା ବନଦୁର୍ଗା, ଆମର ଯେଉଁ କଳ୍ପନା ଛକରେ ଯୋଉଟା ଅଛି BKW କି ରେଡ଼ି ତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଡିନରରେ ଦେଖନ୍ତୁ ଦୋସା। ଦୋସାଟା ଖାଇଦେଇକି ଯିବା ଘରକୁ। ଆଉ ତ ମୁଁ ଆସିଥିଲି ସାମନ୍ତରାପୁର ଛକକୁ, ଗୋଟେ ଜାଗାରେ ନୂଆ ହୋଟେଲଟେ ଖୋଲିଛି। ତ ଦୋସାଟା ଖାଇଦେଇକି ରାତିରେ ଘରକୁ ପଳେଇବା। ଆଉ ଦେଖନ୍ତୁ, ବଡ଼ ଦୋସା ଦୋସା, ଏଇଟା ସାମ୍ବର, ଏଇଟା ହେଲା ଆମର ଚଟଣିଟା। ଆଉ ତ ଖାଇଦେବା, ଘରେ ଯାଇ କଥା ହେଉଛି। ଆଉ ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇ ପଳେଇଲି, ଯାଉଛି ଟିକେ ରେଷ୍ଟ ନେବି। ଆଜିର ଆପଣ ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ଟା ଏତେ ଇଣ୍ଟରେଷ୍ଟିଂ ନଥିବ। ଆଉ ଆଜି ତ କୁଆଡ଼େ ଯାଇନି, ତ ମୁଁ ଯାହା ମାନେ ଡିନର୍ କିଛି ନାହିଁ, ଯାହା ବାଟରେ ଦୋସା ଖାଇଦେଇ ଆଇଲି। ଆମର ଯେଉଁ କେଦାର ଗୌରୀ ରେଷ୍ଟୁରାଣ୍ଟ ଅଛି ଆମର କେଉଁଠି, ଆମର ସାମନ୍ତରାପୁର ଗୋଟେ ହଣ୍ଡା ସୋରୁମ୍ ଅଛି, ହଣ୍ଡା ସୋରୁମ୍ର ଅପୋଜିଟ୍ରେ ଅଛି ହେଲା। ବୋବାଲ ଟେଷ୍ଟ। ଗୋଟେ ମ୍ୟାଡ଼ାମ୍ କହୁଛନ୍ତି, ତାଙ୍କର ଗୋଟେ ନୂଆ ହୋଟେଲଟା କରିଛନ୍ତି। ଆପଣମାନେ ଯାଆନ୍ତୁ, ଯଦି ସେପଟେ ଯାଉଥିବେ, ଖାଇବେ, ବୋବାଲ ଲାଗିବ ଟେଷ୍ଟ, ଖାଇବେ, ମାନେ କମେଣ୍ଟ ଦେବେ। ଆଉ ଏଇ ହେଉଛି କଥା। ମାନେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।